ହାତୀ କମ୍ବିଙ୍ଗ ବେଳେ ମିଳିଲା ବାଘର ମୃତଦେହ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ତାଳପଦା ଫରେଷ୍ଟ ସେକ୍ସନ କଳାପାହାଡ଼ ସଂରକ୍ଷିତ ଜଙ୍ଗଲ ବଡ଼ଖମଣ ଗାଁ ପାଖ ଇନ୍ଦିରା ଗୋଠ ପାହାଡ଼ରୁ ମିଳିଛି ଚିତାବାଘର ମୃତଦେହ। କଳାପାହାଡ଼ ସଂରକ୍ଷିତ ଜଙ୍ଗଲରେ ଏକ 22 ଟିକିଆ ହାତୀପଲର ଗତିବିଧି ଲକ୍ଷ୍ୟ କରିବାକୁ ତେଲକୋଇ ବନାଞ୍ଚଳର ଏକ ହାତୀ ସ୍କ୍ୱାଡ୍ କମ୍ବିଂ କରୁଥିବା ବେଳେ ବଡ଼ଖମଣ ଗାଁ ଇନ୍ଦିରା ଗୋଠ ପାହାଡ଼ରେ ଏକ ଚିତାବାଘର ମୃତଦେହ ଦେଖିବାକୁ ପାଇଥିଲେ। ଆଜି ସକାଳେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ସହିତ ୱାଇଲ୍ଡ ଲାଇଫର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ମୃତ ଚିତାର ଗଳିତ ଶବକୁ ପରୀକ୍ଷା ପରେ ଏହା ଏକ ମାଇ ଚିତାବାଘ ଏବଂ ବୟସ 1.5 ବର୍ଷରୁ 2 ବର୍ଷ ହେବ ବୋଲି ଜଣାପଡ଼ିଥିଲା। ମୃତ ଚିତାବାଘର ଚମଡ଼ା ଏବଂ ନଖ ସୁରକ୍ଷିତ ଥିବାରୁ ଏହା ଶିକାର ନୁହେଁ, ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ କରି ନମୁନାକୁ ପଠାଯାଇଛି। ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବାଘ ଗଣନା ବେଳେ କଳାପାହାଡ଼ ସଂରକ୍ଷିତ ଜଙ୍ଗଲରେ ଛଅଟି ଚିତାବାଘ ରହିଥିବା ଜଣାପଡ଼ିଥିଲା। ଏଠି ବାଘଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବନ୍ୟଜନ୍ତୁଙ୍କ ନିରୀକ୍ଷଣ ପାଇଁ ଲଗାଯାଇଥିବା 10ଟି କ୍ୟାମେରା କାମ ହେଉଛି। ତେଣୁ ଆଗାମୀ ଦିନରେ କଳାପାହାଡ଼ ସଂରକ୍ଷିତ ଜଙ୍ଗଲରେ କ୍ୟାମେରା ସଂଖ୍ୟା ବଢ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ ସୂଚନା ଦେଇଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବେ ଆମର ଯେଉଁ ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍ତି, ସେମାନେ ମାନେ ଏବେ ଯେହେତୁ ମୁଁ ନିଜେ ଯାଇକି ଆସିଛି, ଗାଁରୁ ପ୍ରାୟ 7.5-8 କିଲୋମିଟର ବହୁତ ପାହାଡ଼ରେ, ଦୁଇ ତିନିଟା ପାହାଡ଼ ଉଠିକି ସେ ଯୋଗରେ ୱାଇଲ୍ଡ ଲାଇଫ୍ ସେ କାଲି ଯେତେବେଳେ ହାତୀ କମ୍ବିଂ କରିଥିଲେ, ହାତୀ ପଳ ସେ ଏରିଆରେ ଅଛନ୍ତି। ଯେହେତୁ ଦୁଇଟା ରେଞ୍ଜର ବାଉଣ୍ଡ୍ରି ଅଛି, ତ ହାତୀ ଗଲେ ନା ଆଉ କେତେ ଅଛନ୍ତି ତାକୁ କନଫର୍ମ କରିବା ପାଇଁ ସେମାନେ ଯାଇଥିଲେ। ତ ସେଥିରେ ସେ ଗୋଟେ କାର୍କାସ୍ ପାଇଲେ। ତ କାଲି ସନ୍ଧ୍ୟାର ଏ ଘଟଣା। ତାପରେ PCCF wild life और ଜଏଣ୍ଟ ଟାସ୍କ ଫୋର୍ସର ଚେୟାରମ୍ୟାନ୍ ଆଉ ତାଙ୍କର ମେମ୍ବରମାନଙ୍କୁ ଜଣା ହେଲା। ତାପରେ ଆଜି ସକାଳୁ as per NTCA guideline, National Tiger Conservation Authority guideline, ଯଦି ସେଡ୍ୟୁଲ୍ 1 କ୍ୟାଟ୍ ଫ୍ୟାମିଲିର ଯଦି ଆନିମାଲ୍ କିଏ ମରନ୍ତି, ତା ଅନୁସାରେ ମୁଁ ନିଜେ ୱାଇଲ୍ଡ ଲାଇଫ୍ ୱାର୍ଡ଼ନ୍ ସ୍ପଟ୍କୁ ପହଞ୍ଚିକି ଦେଖିଲି। ଦୁଇ ତିନିଟା ଆଙ୍ଗଲ୍ ଥିଲା। ଗୋଟେ ହେଲା କି ତା ପଛରେ କିଛି କ୍ରିମିନାଲ୍ ଆଙ୍ଗଲ୍ ଅଛି କି? ତ କ୍ରିମିନାଲ୍ ଆଙ୍ଗଲ୍ ଆମେ କେତେବେଳେ ଦେଖୁ? ଯେତେବେଳେ ଯଦି କଲରାପତ୍ରିଆ ବାଘ ମରିଛି, ତାହେଲେ ତାର ଦାନ୍ତ, ତାର ନଖ, ଜଜ୍ ଇଣ୍ଟାକ୍ଟ ଅଛି ନା ନାହିଁ ଆଉ ସ୍କିନ୍। ତ ଇଏ ତିନିଟା ଆଙ୍ଗଲ୍ରେ ମୁଁ ଯେତେବେଳେ ଦେଖିଲି, ତ ସବୁ ଜିନିଷ ଇଣ୍ଟାକ୍ଟ ଅଛି। ସେକେଣ୍ଡ ଜିନିଷ ହେଲା, ଯଦି ଇଣ୍ଟାକ୍ଟ ଅଛି ତାହେଲେ କେଉଁ କାରଣ ଅଛି? ତ ନ୍ୟାଚୁରାଲ୍ ଇନଫାଇଟିଂ ଥାଇପାରେ, କିନ୍ତୁ ଫରେନ୍ସିକ୍ ଟକ୍ସିକୋଲୋଜି और ଫରେନ୍ସିକ୍ ଏଣ୍ଟୋମୋଲୋଜି, ତ ତା ପାଇଁ ଯେହେତୁ 20-25 ଦିନ ହେଲାନି ତାର ଡେଥ୍ ହେଇଯାଇଛି, ତ ଆଧା ବଡ଼ି, ଆଧାରୁ ଉର୍ଦ୍ଧ୍ୱ ବଡ଼ି ପାଚି ଯାଇଛି। ତ ସେଥିରେ ଯେଉଁ ସାମ୍ପଲ୍, ତାର ଇନସେକ୍ଟ ହଉ, ତାର ମ୍ୟାଗଟ୍ସ ହଉ ଆଉ ତାର ଲେଗ୍ର ବୋନ୍ର, ବୋନ୍ ମ୍ୟାରୋର ଯେଉଁ ପାର୍ଟ ଥିଲା, ତ ସେ ସାମ୍ପଲ୍ଟା ଆମେ ଟକ୍ସିକୋଲୋଜି और ଫରେନ୍ସିକ୍ ଏଣ୍ଟୋମୋଲୋଜି ପାଇଁ ନେଇଯାଇଛୁ। ତ ସେଥିରେ ଫର୍ଦର ଜଣା ପଡ଼ିପାରେ କି और କିଛି କାରଣ ଥିଲା କି, ମାନେ କିଛି ଡୋମେଷ୍ଟିକ୍ ଆନିମାଲ୍ ଜଡ଼େଇ ଥାଇପାରୁ और କ୍ୟାଟ୍ ଫ୍ୟାମିଲିକୁ ଯେଉଁ ରୋଗ ହୁଏ ସେଥିରେ ହେବ ନା ନାହିଁ, ସେଥିରେ ଜଣାପଡ଼ିବ। ତ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ଆମେ ଆଜି ସାମ୍ପଲ୍ ପଠାଇବୁ। ତ ଆଜି ଆମର team of veterinarians, WTR doctors plus ଆମର ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲର ବ୍ଲକ୍ ଭେଟେନାରୀ ଅଫିସର और ଆସିଷ୍ଟାଣ୍ଟ ବ୍ଲକ୍ ଭେଟେନାରୀ ଅଫିସର ମଧ୍ୟ ଥିଲେ। ଆମର ACF range officer और ଲୋକାଲ ବନ ସୁରକ୍ଷା ସମିତି ସ୍କ୍ୱାଡ଼ ଆଉ ଲୋକାଲ ୱାର୍ଡ଼ ମେମ୍ବର, ଏମାନେ ସେଇଠି ପ୍ରେଜେଣ୍ଟ ଥିଲେ। ତ ଏ ଅଞ୍ଚଳରେ ଏଇଟା କଲାପାଟ ରିଜର୍ଭ ଫରେଷ୍ଟ, ବଡ଼ କମନ୍ ଆମର ତଳପଦା ସେକ୍ସନ୍ ତେଲକୋଇ ରେଞ୍ଜରେ। ଏଠୁ ମାନେ ଜୈବ ବିବିଧତାର ଭରପୁର ଏ ରିଜର୍ଭ ଫରେଷ୍ଟ ଅଛି। ତ ଏଇଠି କଲରାପତ୍ରିଆ ବାଘଙ୍କର ଚଳପ୍ରଚଳ ଆମ ଜିଲ୍ଲାରେ ଯଦି ଦେଖିବେ ସବୁଠୁ ଅଧିକ ଆଲଟାଇ ରିଜର୍ଭ ଫରେଷ୍ଟ ପରେ। ତ କ୍ୟାମେରା ଟ୍ରାପ୍ ମଧ୍ୟ ଲାଗିଛି। ରିସେଣ୍ଟଲି ଆମର କ୍ୟାମେରା ଟ୍ରାପ୍ ସର୍ଭେ ହେଇଥିଲା, ତ ସେନ୍ସସ୍ ହେଇଥିଲା, ସେଥିରେ ଆମେ ଏଇଠି ଛଅଟା କ୍ୟାଣ୍ଡିଡେଟ୍ ପାଇଥିଲୁ। ତ और ମଧ୍ୟ ଏଥିରେ और 50ଟା ଟ୍ରାପ୍ କ୍ୟାମେରା ଲାଗିବ। ଆଉ ଆମେ ଯେତେବେଳେ ପେଟ୍ରୋଲିଂ କରୁ, ତ ସ୍କାଟ୍ରେ ବି ଜଣାପଡ଼ୁଛି ଗୁଡ଼ାଏ ସ୍କାଟ୍ ପଡ଼ିଛି ଫ୍ଲୋରରେ, ତ ଗୁଡ଼ାଏ ଲେପାର୍ଡ଼ ପ୍ରେଜେନ୍ସ ଏ ଏରିଆରେ ଅଛି। ତ ହ୍ୟାବିଟାଟ୍ ଇମ୍ପ୍ରୁଭମେଣ୍ଟ ପାଇଁ और ଡିଟେଲ୍ ଆନାଲିସିସ୍ ପାଇଁ ଆମେ ସଏଲ୍ ମଏଶ୍ଚର କନଜରଭେସନ୍ ହଉ, ଡିଟେଲ୍ ପେଟ୍ରୋଲିଂ ହଉ ଆଉ ହର୍ବିଭୋର ଅଗମେଣ୍ଟେସନ୍ ପାଇଁ ବି କାମ କରୁଛୁ, ପ୍ଲସ୍ କ୍ୟାମେରା ଟ୍ରାପ୍ ଲଗାଇକି और ମଧ୍ୟ ଆମକୁ ଇଣ୍ଟେଲିଜେନ୍ସ ଏଥିରେ ମିଳିଯିବ। ଧନ୍ୟବାଦ।
ବଢୁଛି।